ଆଲୋଚନାକୁ ଆଗକୁ ବଢ଼ାଇବା। ମିଶନ ଇଷ୍ଟରେ ଓଡ଼ିଶା ନୀତିଶଙ୍କ ପରେ ଆସୁଛି କି ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ପ୍ରତିବନ୍ଧକ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁଠି 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ରହିଛି। ଅମିତ ଶାହଙ୍କର ହିସାବରେ 120 ଆସନ ସହିତ ଏଠି 2019ରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। କିନ୍ତୁ ପ୍ରଶ୍ନ ଉଠୁଛି କେଉଁଭଳି ଭାବରେ ହିସାବ ଆଜିର ଦିନରେ ମଧ୍ୟ ଯଦି କରାଯାଏ ତାହେଲେ ସ୍ଥିତି କିଛି ସେଭଳି ଭାରତୀୟ ଜନତା ପାର୍ଟି ପାଇଁ ଅନୁକୂଳ ନାହିଁ। କିନ୍ତୁ ରାଜନୀତିରେ କେବେ ବି କିଛି ବି କୋଉ ମୁହୂର୍ତ୍ତରେ ସମ୍ଭବପର, କାରଣ ବିହାର ରାଜନୀତିରେ ତାହା ଦେଖିବାକୁ ମିଳିସାରିଛି। 20 ମାସ ତଳେ ଯେତେବେଳେ ଯିଏ ଯାହାକୁ ପରସ୍ପରର ଶତ୍ରୁ ହିସାବରେ ସମସ୍ତଙ୍କ ସାମ୍ନାରେ ରଖୁଥିଲେ, ଆଜି ସେମାନେ ମେଣ୍ଟ ସରକାର କରିଛନ୍ତି। ଆଉ ଏଠି ତ ଦୁଇ ଦୁଇ ଥର ବିଜେଡି ଆଉ ବିଜେପିର ସରକାର ମଧ୍ୟ ରହିସାରିଥିଲା। ତେଜେଶ୍ୱର ପରିଡ଼ା, ବିଶ୍ୱ ମହାନ୍ତି ଏବଂ ଦିଲ୍ଲୀପ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ମଧ୍ୟରେ ଆମ ସହିତ ପ୍ରଦୀପ ପୁରୋହିତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମିଶନ ଇଷ୍ଟରେ ଅର୍ଥାତ୍ ପୂର୍ବ ଭାରତର ମିଶନ ନେଇ କାର୍ଯ୍ୟ କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଆପଣଙ୍କ ଦଳ ବର୍ତ୍ତମାନ ସମୟରେ ପ୍ରତିବନ୍ଧକ। ଆଉ ଏଇ ପ୍ରତିବନ୍ଧକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଆଣୁଛି, ଆପଣଙ୍କ ଦଳ ସାମ୍ନାରେ ଆହ୍ୱାନ ଅଛି କି ଆପଣଙ୍କ ଦଳକୁ ଏକଜୁଟ ରଖିବା, ଆପଣଙ୍କ ଦଳର ବିଧାୟକମାନେ ଏକଜୁଟ ରହିବା, ସାଂସଦମାନେ ଏକଜୁଟ ରହିବା, ଇଏ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ କି?
ଦେଖନ୍ତୁ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ଅଛି। ବିଜୁ ଜନତା ଦଳର ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ନେତା, ଆମେ ସମସ୍ତଙ୍କର ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଚ୍ଛା
ଏବଂ ବିଜୁ ଜନତା ଦଳ ପାଖରେ ଯୋଉ ସ୍ପଷ୍ଟ ବହୁମତ ଏବଂ ଯୋଉ ପୂର୍ଣ୍ଣ ସମର୍ଥନ ରାଜ୍ୟବାସୀଙ୍କର ରହିଛି ଏବଂ ଆପଣ ଯୋଉ ଦେଖି ଆସୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସିଏ ତାଳଚେରରୁ ନେଇ ସିମିଳିଗୁଡ଼ା ପର୍ଯ୍ୟନ୍ତ, ସିଏ ନୂଆପଡ଼ାରୁ ନେଇକି ଗଣିଆ ପର୍ଯ୍ୟନ୍ତ, ଆପଣ ଦେଖିଛନ୍ତି କୋଉଭଳି ଭାବରେ ଏଇ ଯୋଉ ଦଙ୍ଗାକାରୀ ଦଳ, ଯୋଉମାନଙ୍କୁ 2009 ମସିହାରେ ଯୋଉଭଳି ଭାବରେ ହିଂସ୍ରକ ହେଇ ସେମାନେ ଉଠିଲେ ଏବଂ ସେମାନଙ୍କୁ ବିଜୁ ଜନତା ଦଳ ହାତ ଛାଡ଼ିଲା ପରେ ସେମାନେ ବଙ୍ଗୋପସାଗରରେ ଯାଇକି ପଡ଼ିଲେ ଏବଂ ତାପରେ ମଧ୍ୟ ଉଠିକିରି ଆସିପାରି ନାହାନ୍ତି।
ଆଜ୍ଞା,
ଆଜି ସେଇ ଦଳ ଯିଏ ଏ ଗୋଟେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଶରେ ନ ଆସୁ, ତା ପ୍ରତି ଗୋଟେ ବଡ ବିପଦ।
ଆପଣଙ୍କ ଦଳର ନେତାମାନେ ସେଇ ଭାରତୀୟ ଜନତା ପାର୍ଟିକୁ ସାଇନ ବୋର୍ଡ ପାର୍ଟି କହୁଥିଲେ। ଆଜି ଯୋଉ ଦଳର ଟିକିଏ ଅଭିଯୋଗରେ ଆପଣଙ୍କ ଦଳ ଚିହିଁକି ଉଠୁଛି, ଆପଣଙ୍କ ଦଳ ବ୍ୟତିବ୍ୟସ୍ତ ହୋଇପଡୁଛି, ଆଉ ଆପଣଙ୍କ ଦଳର ଯେଉଁ ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିକୁ ରାମ ମନ୍ଦିର ସାଇଡରେ ଗୋଟିଏ ସାଇନ ବୋର୍ଡ ପାର୍ଟି ହିସାବରେ ଉଲ୍ଲେଖ କରି ରଖୁଥିଲେ, ସେଇ ରାଜନୈତିକ ଦଳର ପ୍ରତ୍ୟେକଟି ଆକ୍ରମଣ ଆପଣଙ୍କ ଦଳକୁ ଆଜି କ୍ଷତ ବିକ୍ଷତ କରୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଦେଖନ୍ତୁ, ଗତକାଲି ବି ସେମାନେ ସାଇନବୋର୍ଡ ବାଣ୍ଟିଥିଲେ, ଆଜି ବି ସେମାନେ ସାଇନବୋର୍ଡ ପାର୍ଟି ଅଛନ୍ତି,
ଏବଂ ସେଇ ସାଇନ ବୋର୍ଡ ପାର୍ଟି ଆଜିର ଦିନରେ ଆପଣଙ୍କ ଦଳ ପାଇଁ ଆହ୍ୱାନ ଆଣିଛି।
କିନ୍ତୁ ଡିଫରେନ୍ସ ହଉଛି ସେତେବେଳେ ଗୋଟିଏ ଦୁଇଟା ସାଇନବୋର୍ଡ ଲାଗୁଥିଲା, ଏବେ ଟିକେ ଅଧିକା କିଛି ସାଇନବୋର୍ଡ ଲାଗୁଛି।
ଆଚ୍ଛା
ଏବଂ ସେତେବେଳେ ଯୋଉଭଳି ଭାବରେ ତାଙ୍କ ଭିତରେ ଯୋଉ ଅହଙ୍କାର ଧୀରେ ଧୀରେ ଆସିଲା ଏବଂ ମଝିରେ ସେମାନେ କହିଲେ ଯେ ଆମେ 2 ନମ୍ବର ସ୍ଥାନକୁ ଆସିଗଲୁ, ନୂଆପଡ଼ା ନିର୍ବାଚନରେ ଯୋଉଠି ରାଜ୍ୟ ସଭାପତି 3 ନମ୍ବର ସ୍ଥାନକୁ ଖସି ଯାଉଛନ୍ତି, ତାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ।
ଆଚ୍ଛା,
ଏବଂ
ତାହେଲେ ଆପଣଙ୍କ ଦଳରେ ସେଇ ସାଂସଦ ଜଣକ କିଏ ଯିଏ ଭାରତୀୟ ଜନତା ପାର୍ଟିର ସାଥ ଦଉଛି ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ?
ଶୁଣନ୍ତୁ, ବିଜୁ ଜନତା ଦଳର ମୁଁ କହିଲି ସମସ୍ତ ସାଂସଦ, ସମସ୍ତ ବିଧାୟକ ସମସ୍ତେ ଏକାଠି ଅଛନ୍ତି ଏବଂ
ଆଇଦର ଆପଣ ମିଛ କହୁଛନ୍ତି, ନହେଲେ ତଥାଗତ ଶତପଥୀ ମିଛ କହୁଛନ୍ତି।
ତଥାଗତ ବାବୁ ଯାହା କହିଥିଲେ ବା ଯାହା ଟ୍ୱିଟ୍ କରିଥିଲେ ଜଣେ ସମ୍ପାଦକ ହିସାବରେ, ସିଏ ତାର ପରେ ପ୍ରତିକ୍ରିୟା ରଖି ସାରିଛନ୍ତି।
ସମ୍ପାଦକ ହିସାବରେ ନୁହେଁ, ତାଙ୍କେ ଦୁଇ ଦୁଇଟି ଟ୍ୱିଟ୍ ସେଇ ସଂକ୍ରାନ୍ତରେ ଆସିଥିଲା। ଆଇଦର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତା ହିସାବରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ହୁଏତ ଆପଣଙ୍କ ତଥ୍ୟରେ ଭୁଲ ଥାଇପାରେ କିମ୍ବା ତଥାଗତ ଶତପଥୀଙ୍କର ତଥ୍ୟରେ ଭୁଲ ଥାଇପାରେ।
ତଥାଗତ ବାବୁ ତାଙ୍କର ସ୍ପଷ୍ଟୀକରଣ ଦେଇ ସାରିଛନ୍ତି। ଶ୍ରୀଯୁକ୍ତ ତଥାଗତ ଶତପଥୀ ସମ୍ପାଦକ ହିସାବରେ ଗୋଟେ ଖବରକାଗଜର ଯାହା ଟ୍ୱିଟ୍ କରିଥିଲେ, ସେ ତାର ସ୍ପଷ୍ଟୀକରଣ ରଖି ସାରିଛନ୍ତି।
ସେ ଆପଣଙ୍କ ଦଳର ସାଂସଦ ମଧ୍ୟ, ସେ ଆପଣଙ୍କ ଦଳରେ ଲୋକସଭାର ମୁଖ୍ୟ ସଚେତକ ମଧ୍ୟ।
ନିଶ୍ଚିତ ହେଇଥାଇପାରେ, କିନ୍ତୁ ନିଶ୍ଚିତ ହେଇପାରେ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ ତାଙ୍କର ସ୍ପଷ୍ଟୀକରଣ ରଖି ସାରିଛନ୍ତି। ବରଂ ବିଜେପିକୁ ଆମେ ପଚାରିବାକୁ ଚାହୁଁଛୁ ଯେ ଏମିତି କଣ ହେଲା ଯୋଉଠି ଦଳର କେନ୍ଦ୍ରମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଲେ, କିନ୍ତୁ ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ମହାପାତ୍ରକୁ ଡକାଗଲା ନାହିଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଯିଏ ସେତେବେଳେ ଥିଲେ, ସିଏ ସେତେବେଳେ ମିଟିଂକୁ ଆସିଲେ ନାହିଁ ଏବଂ ଅଧିକାଂଶ ଜିଲ୍ଲା ପରିଷଦ ସଦସ୍ୟ ଯୋଉମାନେ ପଦ୍ମଫୁଲ ଚିହ୍ନରେ ଜିତିଲେ, ସେମାନେ ମିଟିଂକୁ ଆସିଲେ ନାହିଁ।
ଓକେ, ଆଚ୍ଛା, ଏବଂ ଆପଣଙ୍କ ଦଳରେ କଣ ହେଲା ଯେତେବେଳେ କଟକର, ଆପଣଙ୍କ ଦଳରେ ଏମିତି କଣ ହେଲା ଯେତେବେଳେ କଟକରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆପଣଙ୍କର ବସିଥିଲା, ସେଠି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡକାଗଲା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହିଛି, ଏଟାକୁ ଆପଣ ଏଟାକୁ ଭୁଲ ଅର୍ଥରେ ନିଅନ୍ତୁ ନାହିଁ।
ଏକଥା ଆପଣଙ୍କ ଦଳର ସାଂସଦ ହିଁ କହିଛନ୍ତି, ଆମେ କହୁନାହୁଁ।
ଶ୍ରୀଯୁକ୍ତ ଶୁଣନ୍ତୁ, ମୁଁ କହିଛି ତାଙ୍କୁ ଚିଠି ପଠାଯାଇଥିଲା, ଡକାଯାଇଥିଲା ମଧ୍ୟ।
ତାହେଲେ ଆପଣଙ୍କ ଦଳର ସାଂସଦ ମିଛ କହୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ସେ କଥାଟା ସିଏ କହିବେ, ଦଳ କଟକ ଜିଲ୍ଲା ସଭାପତି କହିପାରିବେ ଏବଂ ଏ କଥା କଟକ ଜିଲ୍ଲା ସଭାପତି ମଧ୍ୟ କହିଛନ୍ତି ଯେ ତାଙ୍କୁ ଚିଠି ମଧ୍ୟ ପଠା ହେଇଥିଲା, ତାଙ୍କ ଅଫିସକୁ କମ୍ୟୁନିକେସନ ହେଇଥିଲା।
ଯଦି ବିଜୟ ମହାପାତ୍ରଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିଛି, ଆପଣଙ୍କ ଦଳ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଅସୁବିଧାରେ ପଡ଼ିଛି କି?
ଶୁଣନ୍ତୁ, ଦଳ କାହାକୁ ନେଇକରି ଅସୁବିଧାରେ ପଡିନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଏକାଠି ହେଇକି ଠିଆ ହେଇଥିଲା, ଅଛି ଆଉ ରହିବ। ଏବଂ ଭାରତୀୟ ଜନତା ପାର୍ଟି, ଆପଣ ଯୋଉ କହିଲେନି କି East policy, look east policy, Bharatiya Janata Party ଯୋଉ ଦିବା ସ୍ୱପ୍ନ ଦେଖୁଛି, ଆପଣ ଦେଖନ୍ତୁ ଛତିଶଗଡ଼, ରାଜସ୍ଥାନଠୁ ଆରମ୍ଭ କରିକି କୋଉଭଳି ଭାବରେ ଝଟକା ଲାଗିବ ଭାରତୀୟ ଜନତା ପାର୍ଟି ସେ ଦେଖିବେ।
okay, ଆଚ୍ଛା,
ଏବଂ ପଶ୍ଚିମବଙ୍ଗରେ ଆପଣ ଦେଖିଛନ୍ତି ତାଙ୍କର ସ୍ଥିତି କଣ ହେଇଛି ଏବଂ ଯୋଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଥିଲେ ବୋଲି ସୁପ୍ରିମକୋର୍ଟ ଯୋଉ ଝଟକା ଦେଇଥିଲା, ତାପରେ ନର୍ଥ ଇଷ୍ଟକୁ ଆସିଲେ ଏବଂ ତାପରେ ବିହାରକୁ ଆସିଲେ।
ଆଜ୍ଞା,
ବିହାରର ସିଚୁଏସନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବିହାରରେ ଗୋଟେ ମ୍ୟାଣ୍ଡେଟ୍ ମିଳିଥିଲା ମେଣ୍ଟକୁ ଏବଂ ସେ ମେଣ୍ଟକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରିକି ତାଙ୍କୁ ଭାଙ୍ଗି ସାରିଲା ପରେ ତାଙ୍କ ଲାଞ୍ଜ ଧରି ନଦୀ ପାର ହେବା ପାଇଁ କି ଯୋଉ ଚକ୍ରାନ୍ତ କଲେ ଏବଂ ସେଥିରେ ସେମାନେ ସଫଳ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ତାହା ସେଟା ଦିବା ସ୍ୱପ୍ନ ହେଇକି ରହିଯିବ।
ଆଚ୍ଛା, ଯଦି ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରଭାବ ପଡେ, ଯଦି ବିଜୁ ଜନତା ଦଳରେ ତଥାଗତ ଶତପଥୀଙ୍କ ଟ୍ୱିଟ୍ ହିସାବରେ AIADMK ଅର୍ଥାତ୍ ତାମିଲନାଡୁରେ ଯୋଉ ସ୍ପ୍ଲିଟ୍ କରି ଦିଆଗଲା, ସେଭଳି ଗୋଟିଏ ସ୍ଥିତି ଯଦି ତିଆରି ହୁଏ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳ ସବୁଠାରୁ ଅଧିକ ଅଡୁଆରେ ପଡ଼ିବ କି?
ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି ଏଟାକୁ ଆମେ ଯଦି ସ୍ୱପ୍ନରେ ବି କିଏ ଦେଖିବାକୁ ଚେଷ୍ଟା କରିବା ତାହେଲେ ମଧ୍ୟ ଆମେ ସ୍ୱପ୍ନରେ ଦେଖିପାରିବା ନାହିଁ।
ତାହେଲେ ତଥାଗତ ଶତପଥୀ ସ୍ୱପ୍ନ ଦେଖି ଟ୍ୱିଟ୍ କରିଥିଲେ।
ନାଇଁ, ଶ୍ରୀଯୁକ୍ତ ଶତପଥୀ ଯୋଉ କଥା କହିଲେ ତାର ମଧ୍ୟ ପରେ ସେ କ୍ଲାରିଫିକେସନ ଦେଇଛନ୍ତି। ଶ୍ରୀଯୁକ୍ତ ଶତପଥୀ କହିଛନ୍ତି ଯଦି କିଏ ଦଳର ଚେଷ୍ଟା କରୁଥିବ ଏବଂ ତାପରେ ମାନ୍ୟବର ସଭାପତି କହିଛନ୍ତି ମଧ୍ୟ ଯେ ଆପଣମାନଙ୍କ ଭିତରେ ଆମ ଭିତରେ ଭିନ୍ନ ମତ କୋଉଠି ହେଇପାରେ, ଆପଣମାନେ ଆଲୋଚନା କରିବେ ଏବଂ ସଂସଦ ଭିତରେ ଦଳର ସଭାପତି ଆଲୋଚନା କରିଛନ୍ତି, ନବୀନ ନିବାସଠୁ ଆରମ୍ଭ କରିକି ବିଧାନସଭା ଭିତରେ ସମସ୍ତଙ୍କ ସହିତ ଆଲୋଚନା କରିକି କରିଛନ୍ତି।
ଓକେ, ଆଚ୍ଛା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ ଏହାର ଗୋଟିଏ ପ୍ରଭାବ ଆଜିର ଦିନରେ ହୁଏତ ନଥାଇପାରେ। ଆଜିର ଦିନରେ ହୁଏତ 117 ବିଧାୟକ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ, ଦଳ ଆଜି ଶକ୍ତିଶାଳୀ ହୋଇ ରହିଛି। ଏଠି ଗୋଟିଏ ମେଣ୍ଟ ନାହିଁ ଯେ ଗୋଟେ ଦଳ ଓହରିଗଲା ପରେ ସରକାର ହଟିଯିବ ବିହାର ଭଳି, କିନ୍ତୁ ସ୍ଥିତି କିଛି ଏମିତି ଅଛି କି ଯେ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତିଆରି କରିବ, ତା ପୁଣି ବିହାରର ରାଜନୈତିକ ସ୍ଥିତି ଭଳି। ହୁଏତ ନିର୍ବାଚନ ପରେ ହୋଇପାରେ, ନଚେତ ନିର୍ବାଚନ କିଛି ଦିନ ବାକି ଥିବ, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇପାରେ।
ଆପଣ କୌଣସି ସମ୍ଭାବନାକୁ ଏଡ଼େଇ ଯାଇପାରିବେନି। ଗୋଟେ ରାଜନୀତିରେ ଗୋଟେ କଥା ଅଛି, there is no permanent enemy, permanent friend.
Exactly.
ତେଣୁ କୌଣସି କେହି ଚିର ଦୋସ୍ତ ନୁହନ୍ତି କି ଚିର ଶତ୍ରୁ ନୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଭିନ୍ ଅମିତ ଶାହ ଯେତେବେଳେ ଓଡ଼ିଶାରେ ଆସିଥିଲେ, ସିଏ ମଧ୍ୟ ଏକଥାକୁ ସାମ୍ବାଦିକମାନଙ୍କ ଆଗରେ କହିଥିଲେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଏଇଭଳି କୌଣସି ସମ୍ଭାବନା ଯେ ଭବିଷ୍ୟତରେ ଯେ ବିଜେଡି ବିଜେଡି ଯେଉଁ ଗଠବନ୍ଧନ ହେବାର ଇଏ ପସିବିଲିଟି ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଯାଇପାରିବେନି। କିନ୍ତୁ ବର୍ତ୍ତମାନ ସ୍ଥିତି ଅବଶ୍ୟ ଆପଣ ଯାହା ବାହାରକୁ ଦେଖିବେ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ଲଢ଼ାଲଢ଼ି ହେଉଛନ୍ତି, ବିଜେପି ବିଜେଡି ଓପନଲି ସର୍ବସମ୍ମୁଖରେ ଲଢ଼ାଲଢ଼ି ହେଉଛନ୍ତି। କିନ୍ତୁ ପରିସ୍ଥିତି ଯଦି ବଦଳେ ତାହେଲେ କିଛି କହିହେବନି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
କିନ୍ତୁ
ବିହାରର ଦୁର୍ନୀତି ପ୍ରସଙ୍ଗ ଉପରେ ଗୋଟିଏ ମେଣ୍ଟ ଭାଙ୍ଗିଗଲା, ଏଠି ମଧ୍ୟ ଦୁର୍ନୀତିର ଦୁଇଟି ପ୍ରସଙ୍ଗକୁ ନେଇ ବଡ଼ ଧରଣର ଲଢ଼େଇ ବର୍ତ୍ତମାନ ସମୟରେ ଚାଲିଥିବା କୁହାଯାଉଛି। ଗୋଟିଏ ହେଉଛି ଚିଟଫଣ୍ଡ ପ୍ରସଙ୍ଗ, ଯେଉଁଠି ସିବିଆଇ ତଦନ୍ତ ଚାଲିଛି, ଆଉ ଅନ୍ୟପଟେ ପାଣ୍ଠି ଅନିୟମିତତାକୁ ନେଇ ବର୍ତ୍ତମାନ ସମୟରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି, ଆଇନଗତ ଯୁଦ୍ଧ ତାର ଚାଲିଛି। ଏଇ ଦୁଇଟି ପ୍ରସଙ୍ଗ ପ୍ରକୃତରେ ନିର୍ଦ୍ଧାରଣ କରିବ କି ଯେ ଓଡ଼ିଶାର ରାଜନୈତିକ ଭବିଷ୍ୟତ କୁଆଡ଼କୁ ଯିବ?
ନାଇଁ, ୟାକୁ ଦେଖନ୍ତୁ, ୟାକୁ ନିଶ୍ଚିତ ଭାବରେ ଆୟୁଧ କରାଯାଇପାରେ। ଦୁଇଟା ଯାକ ଜିନିଷ, ଗୋଟେ ନିର୍ବାଚନୀ ମାମଲା ଆଉ ଗୋଟେ ଚିଟଫଣ୍ଡ ଯେଉଁ ବିଷୟ ନେଇ ସିବିଆଇର ତଦନ୍ତ, ଏଇ ଦୁଇଟି ଜିନିଷକୁ ଆୟୁଧ କରାଯାଇପାରେ ଯେ ବିଜେପି ବିଜେଡିକୁ ସହିତ ଗଠବନ୍ଧନକୁ ତାଙ୍କୁ ବାଧ୍ୟବାଧକତା କରିବା ପାଇଁ। କିନ୍ତୁ ଏଇଠି ଦୁଇ ତିନିଟି ଜିନିଷ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପ୍ରଥମ କଥା ହେଉଛି ଯେ ବିଜେଡି ଆଜିକା ଦିନରେ ମଧ୍ୟ ଗୋଟିଏ ତାଙ୍କର ସ୍ଥିତି ମଜବୁତ ଅଛି ଏବଂ ବିଜେପି ତାଙ୍କର କାୟା ବିସ୍ତାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ରାଇଟ୍।
କିନ୍ତୁ ସେମାନେ ନିର୍ବାଚନ ଯେତେ ପାଖେଇ ଆସିବ, କେତେ ଦୂର ସେମାନେ ସେଥିରେ ସମର୍ଥ ହେବେ ଏବଂ ସେମାନେ ଯେତେବେଳେ ଆକଳନ କରିବେ, ସେତେବେଳେ ଯେତେବେଳେ ଆକଳନ
ଆପଣଙ୍କୁ ଲାଗୁଛି ଏଭଳି ଗୋଟିଏ ଦଳ ଭିତରେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯିଏକି ନବୀନଙ୍କର ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନଥିବେ, ଗୋଟିଏ ଫ୍ରାକ୍ସନ ଏମିତି ବାହାରିବ ଯେଉଁମାନେ ଦଳ ଛାଡ଼ି ଆଗକୁ ବଢିବାକୁ ଚିନ୍ତା କରିପାରିବେ?
ନାଇଁ, ଏଠି ଦୁଇଟା ଜିନିଷ ଆସୁଛି। ଗୋଟିଏ ହେଉଛି ଆପଣଙ୍କର ଗୋଟିଏ ଭଙ୍ଗା ଅଂଶ ସହିତ ସେମାନେ ଗଠବନ୍ଧନ କରିବେ ନା ନବୀନଙ୍କ ନେତୃତ୍ୱର ବିଜେଡି ସହିତ ଗଠବନ୍ଧନ କରିବେ।
ଓକେ,
ତେଣୁ ଯଦି ଗୋଟିଏ ଭଙ୍ଗା ଅଂଶ ସହିତ କରିବେ, ତେଣୁ ଯଦି ଭାଙ୍ଗିବାର ସିଏ ତାହେଲେ ସେ ଭାଙ୍ଗିକିରି ଯଦି ଗଠବନ୍ଧନ କରିବେ, ତାହେଲେ ସେମାନେ ଗଠବନ୍ଧନ ନ କରିପାରି ହୁଏତ ସେମାନଙ୍କୁ ମିଶ୍ରଣ ମଧ୍ୟ କରିଦେଇପାରନ୍ତି ବିଜେପି ସହିତ, ଯେଉଁ ପ୍ରକ୍ରିୟା କି ଚାଲିଛି କିଛି ଦିନ ଧରି।
ଭାଙ୍ଗିବାର ବି ଚାନ୍ସ ଅଛି ସାର୍, ଭାଙ୍ଗିବାର ବି ଚାନ୍ସ ଅଛି ସେଠି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ନବୀନଙ୍କ ନେତୃତ୍ୱରେ ଥିବା ବିଜେଡି ସହିତ ଯଦି ଗଠବନ୍ଧନ କରିବା ପାଇଁ ବିଜେପି ପ୍ରୟାସ କରେ ଏବଂ ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ପାରିବେନି ଏଇ ଦୃଷ୍ଟିରୁ ଯେ ବିଜେପିର ଯୋଉ କେନ୍ଦ୍ରୀୟ ନେତୃବର୍ଗ, ସେମାନଙ୍କର ଲକ୍ଷ୍ୟ ହେଉଛି କେନ୍ଦ୍ରରେ 2019ରେ ଶାସନରେ ଆସିବା ଏବଂ ସେମାନେ ରାଜ୍ୟର ବିଧାନସଭା ଅପେକ୍ଷା ମୋଦିଙ୍କୁ ପୁଣି ଆଉଥରେ ନିର୍ବାଚନରେ 2019ରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସେମାନେ ଅଧିକ ଆଗ୍ରହ ହେବେ ଏବଂ ସେଇ ଦୃଷ୍ଟିରୁ
ଆଜ୍ଞା, ଆଚ୍ଛା, ସୋ 21 ଲୋକସଭା ଆସନ ତ ଆପଣଙ୍କ ହିସାବରେ ସାର୍ 21 ଲୋକସଭା ଆସନ ଗୁରୁତ୍ୱପୂର୍ଣ୍ଣ, 147 ବିଧାନସଭା ଆସନ ନୁହେଁ?
ସେଥିପାଇଁ ନିଶ୍ଚିତ ଭାବେ କେନ୍ଦ୍ରୀୟ ନେତୃବର୍ଗଙ୍କ ପାଇଁ ଲୋକସଭା ଆସନ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ବିଧାନସଭା ଆସନ ଅପେକ୍ଷା ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ଗଠବନ୍ଧନ କରିବା ପାଇଁ ହୁଏତ ପ୍ରୟାସ କରିବେ, ଯଦି ସେମାନେ ଦେଖନ୍ତି ଯେ କୌଣସି ପରିସ୍ଥିତିରେ ସେମାନେ ବିଜେଡିକୁ ଏଠି ପରାସ୍ତ କରିପାରୁନାହାନ୍ତି, ଯଦି ସେମାନେ 19 ଯେତେ ପାଖାପାଖି ହବ।
ଆଚ୍ଛା, ଓକେ ଓକେ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆଚ୍ଛା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, କଂଗ୍ରେସର ଉପରେ ବହୁତ କିଛି ନିର୍ଭର କରୁଛି। କଂଗ୍ରେସର ଭୋଟ ପରସେଣ୍ଟେଜ କ'ଣ ହବ ଆଉ ସେଇ ଭୋଟ ପରସେଣ୍ଟେଜ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବ ଯେ 2019ରେ କିଏ ସରକାରକୁ ଆସିବ, ସତ୍ତା କାହା ହାତକୁ ଯିବ। କଂଗ୍ରେସ ଦଳ କିଛି ରଣନୀତିର ଏହା ଭିତରେ ଆଗକୁ ବଢୁଛି କି, ଯୋଉ ରଣନୀତି ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ନା ନିଜ ଦଳର ସ୍ଥିତିକୁ ମଜବୁତ କରି ସୁଦୃଢ଼ କରିବା ପାଇଁ?
ଦେଖନ୍ତୁ, ଏଠି ଲଢ଼େଇ ଦୀର୍ଘ 17 ବର୍ଷ ଧରି ଚାଲିଛି ବିଜୁ ଜନତା ଦଳ ସାଙ୍ଗରେ। ଏବେ ଗୋଟେ କମ୍ୟୁନାଲ ଫୋର୍ସ ନିଶ୍ଚୟ କିଛି ପଞ୍ଚାୟତ ନିର୍ବାଚନ ପରେ ଏଠି ବଢ଼ିଛି, ତେଣୁ ସେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ଯେହେତୁ ପୁରା ସମଗ୍ର ଦେଶରେ ଆମେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼ୁଛୁ, ସେ ମଧ୍ୟ ଓଡ଼ିଶାରେ ତା କାୟା ବିସ୍ତାର କରିବା ପାଇଁ ଚେଷ୍ଟା ଯେତେ ପ୍ରକାର ଉଦ୍ୟମ କରିବା ଆରମ୍ଭ କରିଛନ୍ତି, ସେ ମଧ୍ୟ ଆମ ପାଇଁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ହେଇଛି। ତୃତୀୟ ଜିନିଷ ହେଲା ନିଜର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ବଢ଼େଇବା ପାଇଁ ମଧ୍ୟ କଂଗ୍ରେସ ଚେଷ୍ଟା, କାରଣ ନିଶ୍ଚୟ ଆମ ଭିତରେ କିଛି ନା କିଛି ଦୋଷ, ଦୁର୍ବଳତା, ତ୍ରୁଟି ଯାହା ବି ରହିଛି।
ସାର୍, ଆପଣ ଭାବୁଛନ୍ତି ଆପଣଙ୍କ ଦଳର ଦୁର୍ବଳତା ପ୍ରକୃତରେ 2019 ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରୁଛି ଯୋଉଟା ଭାରତୀୟ ଜନତା ପାର୍ଟି ସେ ଭ୍ୟାକ୍ୟୁମ୍ ଅର୍ଥାତ୍ ସେ ଶୂନ୍ୟ ସ୍ଥାନ ପୂରଣ କରି ଆଗକୁ ବଢୁଛି, ବିଜେଡି ପାଇଁ ଆହ୍ୱାନ ତିଆରି କରୁଛି?
ନାଇଁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ସ୍ୱୟଂ ବାବୁ, ବିଜୁ ଜନତା ଦଳ ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ନ୍ୟାଚୁରାଲ ଆଲାଏ।
ଓକେ,
ଆପଣ ଯେତେବେଳେ ଦେଖିବେ କେତେବେଳେ ତାଙ୍କର ଘୋଷିତ ବୁଝାମଣା ଥାଏ ଏବଂ ଏବେ ଅଘୋଷିତ ବୁଝାମଣାରେ ଚାଲିଛି।
ଆଚ୍ଛା,
1998 ମସିହାରେ ଯେତେବେଳେ ବିଜୁ ଜନତା ଦଳ ତିଆରି କରାଗଲା, ସେତେବେଳେ ଏଠି ଦିଲ୍ଲୀପ ବାବୁ ମଧ୍ୟ ବସିଛନ୍ତି, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଓଡ଼ିଶାର ମତ ଦେଇଥିଲେ କିଏ ସେ ଦଳକୁ ତିଆରି କରିଥିଲା। ବିଜୁ ବାବୁଙ୍କ ନାଁରେ ଦଳ ତିଆରି ହେଇଥିଲା, କିନ୍ତୁ ବିଜୁ ବାବୁଙ୍କର ଏଥିରେ କୌଣସି ପ୍ରକାର, ବିଜୁ ବାବୁ ସବୁବେଳେ ସାମ୍ପ୍ରଦାୟିକ ଶକ୍ତି ଏବଂ ବିଜେପିଠୁ ନିଜକୁ ଦୂରେଇକି ରଖିଥିଲେ ଏବଂ ସବୁବେଳେ ତାଙ୍କ ବିରୁଦ୍ଧରେ ସେ ଯେଉଁଭଳି ବିଷୋଦ୍ଗାର କରିଥିଲେ ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେ ପ୍ରଥମେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ରହିଲେ ବାଜପେୟୀ ସରକାରରେ, ଏନଡିଏରେ ସାମିଲ ହେଇଥିଲେ ଏବଂ 2000ରୁ 2009 ପର୍ଯ୍ୟନ୍ତ ମଧ୍ୟ ମିଳିତ ସରକାର ଏଠି ଥିଲା।
ସୋ ଆପଣଙ୍କୁ ଲାଗୁଛି 2019 ବେଳକୁ ସ୍ଥିତି କିଛି ଏମିତି ହୋଇପାରେ ଯେଉଁ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ପୁଣି ଥରେ ଗୋଟିଏ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି?
ନାଇଁ, ମୁଁ ବାରମ୍ବାର କହିଛି ସ୍ୱୟଂ ବାବୁ, there is a fixed match between two parties ଏବଂ ରାଜ୍ୟରେ ଏବଂ କେନ୍ଦ୍ରରେ ରହିବା ପାଇଁ ଫିକ୍ସଡ ମ୍ୟାଚ୍ ଚାଲିଛି।
ବଟ୍ ବର୍ତ୍ତମାନ ଏଠି ସେମାନେ ଅଲଗା ଅଲଗା ଲଢୁଛନ୍ତି।
ନାଇଁ, ଫିକ୍ସଡ ମ୍ୟାଚ୍ ଚାଲିଛି। ଇଏ ଲଢ଼େଇ କେବଳ ଲୋକ ଦେଖାଣିଆ। ନୀତିଶ କୁମାରଙ୍କ ଭଳି ଜଣେ ନେତା ଯିଏ ସ୍ପଷ୍ଟ ଦିବାଲୋକରେ ଗଣମାଧ୍ୟମରେ କହିଥିଲେ 2013ରେ ଯେତେବେଳେ ହାତ ଛାଡ଼ିଥିଲେ ଏନଡିଏର, 2014 ଫେବୃଆରୀ 18 ତାରିଖରେ ଗଣମାଧ୍ୟମରେ କହିଥିଲେ ମିଟ୍ଟି ମେ ମିଲ ଯାଉଙ୍ଗା ପର ଭାଜପା ସେ ନେଇ ମିଲୁଙ୍ଗା।
Political compulsion,
ନବୀନ ବାବୁ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଏପର୍ଯ୍ୟନ୍ତ ତ ଏଭଳି ବାକଯୁଦ୍ଧ ହେଇନି। ମୋଦି ତ parliament ଭିତରେ କହିଛନ୍ତି କି Narendra
political compulsion sir, political compulsion, ରାଜନୈତିକ ବାଧ୍ୟବାଧକତା ବାଧ୍ୟ କରିଛି ଏଭଳି ଗୋଟିଏ ନିଷ୍ପତ୍ତି ନେବା ପାଇଁ। 2.5 ବର୍ଷ ପରେ ନିର୍ବାଚନ, 2 ବର୍ଷ ପରେ ନିର୍ବାଚନ, ଗୋଟେ ଗଣତନ୍ତ୍ରରେ କେହି ଚାହିଁବେ ନାହିଁ।
ନାଇଁ ବିଜୁ, ମୁଁ ଶୁଣିପାରିଲିନି ଟିକେ ଆଉ।
ସାର୍, ମୁଁ କହିବାକୁ ଚାହିଁଲି ଆପଣ ଯୋଉ କଥାଟି କହିଲେ ନୀତିଶ କୁମାର ସମାଲୋଚନା କରୁଥିଲେ ମୋଦିଙ୍କୁ, କେଉଁଭଳି ଭାବରେ ପଳେଇ ଆସିଲେ, ରାଜନୈତିକ ବାଧ୍ୟବାଧକତା ଏହା?
ରାଜ୍ୟ ରାଜନୈତିକ ବାଧ୍ୟବାଧକତା କଣ ଥିଲା? This is a means classic example of opportunism.
Show ଆପଣ ଭାବୁଛନ୍ତି 20 ମାସ ପରେ ଗୋଟିଏ ନିର୍ବାଚନକୁ ଫେସ୍ କରିବା ଏତେ ଇଜି କଥା?
ଶୁଣନ୍ତୁ, ଜନାଦେଶକୁ ଏବଂ ପ୍ରଜାତନ୍ତ୍ରକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବାର ଉଦାହରଣ ଭାରତବର୍ଷରେ ମୁଁ ଆପଣଙ୍କୁ ଦେବା ପାଇଁ ନିଜେ ମାନ୍ୟବର ଉତ୍ତରାଖଣ୍ଡ ହାଇକୋର୍ଟକୁ କହିଥିଲେ।
ରାଇଟ୍, ଓକେ,
କେନ୍ଦ୍ର ସରକାର ସାମ ଦଣ୍ଡ ଭେଦ ସବୁ ଲଗେଇକିରି ବର୍ତ୍ତମାନ ନିର୍ବାଚିତ ସରକାର ମାନଙ୍କୁ ଡିଷ୍ଟାବିଲାଇଜ କରିବା ପାଇଁ ଲଗେଇ ନିଜେ ନରେନ୍ଦ୍ର ମୋଦି ନିଜେ ଗଣମାଧ୍ୟମ ନିଜେ ପବ୍ଲିକ ମିଟିଂରେ କହୁଛନ୍ତି ଏନଡିଏ ର ପ୍ରଥମ ଲକ୍ଷ୍ୟ ହେଲା କଂଗ୍ରେସ ମୁକ୍ତ ଭାରତ।
ଓକେ, ଠିକ ଅଛି।
ଯଦି ଗୋଟେ ସରକାର ଚାହିଁବ ଯେ କଂଗ୍ରେସ ମୁକ୍ତ ଭାରତ, ଗୋଟେ ରାଜନୈତିକ ଦଳ ଚାହିଁବା ଅଲଗା, ଗୋଟେ
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟେ ସେକେଣ୍ଡରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରକୃତରେ ଆପଣ ନିଜସ୍ୱ ଦମ ଉପରେ ଏଠି ସରକାର ଆଣିବା ପାଇଁ ଚିନ୍ତା କରୁଛନ୍ତି ନା ଏଠି ମଧ୍ୟ ଆପଣ ଅପସନ ଓପନ କରି ବସିଛନ୍ତି, ସ୍ଥିତି ଆବଶ୍ୟକ ପଡ଼ିଲେ ବିଜୁ ଜନତା ଦଳ ସହିତ ଆପଣ ଆଗକୁ ବଢିପାରନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜର ଦମରେ ଓଡ଼ିଶାରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ 2019ରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ର ନେତୃମଣ୍ଡଳୀ ଟାର୍ଗେଟ ଦେଇଛନ୍ତି 120।
ମେଣ୍ଟରେ ନା ଏକୁଟିଆ?
ନା ଏକୁଟିଆ ଭାରତୀୟ ଜନତା ପାର୍ଟି ଏକାକୀ ଏକକ ସଂଖ୍ୟାଗରିଷ୍ଠତା 120 ଟାର୍ଗେଟରେ ଜିତିବ ଏବଂ 2019ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସମୟରେ ମେଣ୍ଟର ଆବଶ୍ୟକତା ପଡ଼ୁଥିଲା ଭାରତୀୟ ଜନତା ପାର୍ଟିକୁ, ଯଦି ଆମେ କହିବା ବିଶ୍ୱ ଭାଇ ଯାହା କହୁଥିଲେ ଯେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆଉ ଥରେ ମେଣ୍ଟ ହୋଇପାରେ, ଭାରତୀୟ ଜନତା ପାର୍ଟି ଗତ ଥର ନବୀନ ବାବୁଙ୍କ ପାଖକୁ ଯାଇନଥିଲା, ବିଜୁ ଜନତା ଦଳକୁ ଗୁହାରି କରିନଥିଲା ଯେ ଆସନ୍ତୁ ମେଣ୍ଟ କରିବା, ଆମକୁ ପ୍ରଧାନମନ୍ତ୍ରୀ ଦରକାର, ଓଡ଼ିଶାରେ ଆପଣ ସବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇ ସାରିଛି। ବିଜୁ ଜନତା ଦଳ ଯେଉଁ ଚରମ ବିଶ୍ୱାସଘାତକତା ଭାରତୀୟ ଜନତା ପାର୍ଟି ସହ କରିଛି, ଭାରତୀୟ ଜନତା ପାର୍ଟିରେ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଭୋଟ ପାଇକି ଜିତିଥିବା ଗୋଟିଏ ଦଳ ଏବେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସଘାତକତା କରିଛି। ଭାରତୀୟ ଜନତା ପାର୍ଟି କସ୍ମିନ କାଲେ କୌଣସି ହିସାବରେ ପୁଣି ଥରେ ବିଜୁ ଜନତା ଦଳ ସହ ମେଣ୍ଟ କରିବ ନା।
ସେଇ ବିଶ୍ୱାସଘାତକତା ଜେଡିୟୁ ବି କରିଥିଲା ସାର୍।
ଜେଡିୟୁର ସ୍ଥିତି ଭିନ୍ନ ଥିଲା, ଜନତା ଜେଡିୟୁ
ନରେନ୍ଦ୍ର ମୋଦିଙ୍କୁ ଓପନଲି ସମାଲୋଚନା କରି ପ୍ରଥମ ବ୍ୟକ୍ତି ଯଦି କିଏ ଏନଡିଏରୁ ବାହାରିଥିଲେ, ସିଏ ହେଉଛନ୍ତି ନୀତିଶ କୁମାର।
ନା, ନିଶ୍ଚିତ ରୂପେ ସେ ସ୍ଥିତି ଭିନ୍ନ ଥିଲା ବିହାରର ପରିସ୍ଥିତି, କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଦେଖିବେ ଆପଣ, ଓଡ଼ିଶା ପରିପ୍ରେକ୍ଷୀରେ ନୀତିଶ କୁମାର ତାଙ୍କର ନିଜସ୍ୱ ପରିଚୟ ଥିଲା ବିହାରରେ, ନିଜର ରାଜନୈତିକ ଭିତ୍ତିଭୂମି ଥିଲା।
ନବୀନ ବାବୁଙ୍କର ନିଜସ୍ୱ ନିଷ୍ପତ୍ତି, ନିଜସ୍ୱ ପରିଚୟ ଓ ବିଜେଡିର ନିଜସ୍ୱ ଭୋଟ ନାହିଁ।
ନା, ନବୀନ ବାବୁଙ୍କର ନିଜସ୍ୱ ଭୋଟ ନଥିଲା, ନିଜସ୍ୱ ପରିଚୟ ନଥିଲା। ଯଦି କିଏ ତାଙ୍କୁ ପରିଚୟ ଦେଇଛି, ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟି ଦେଇଛି।
କିନ୍ତୁ ଆଜିର ଦିନରେ ସାର୍, ସେମାନେ 117 ବିଧାୟକଙ୍କୁ ଧରି ଆସିଛନ୍ତି ଆପଣଙ୍କ ଦଳରୁ ବାହାରିବା ପରେ।
କିନ୍ତୁ ନିଶ୍ଚିତ ରୂପେ ଥରେ ସୁଯୋଗ ପାଇଲେ, ଥରେ ମୁଖ୍ୟମନ୍ତ୍ରୀ ହେଲା ପରେ, ଥରେ କ୍ଷମତାରେ ଆସିଗଲା ପରେ ନିଶ୍ଚିତ ରୂପେ ସେ ଦଳର ସ୍କୋପ ମିଳେ।
ତାହେଲେ ସେଇ ସୁଯୋଗ ଆପଣମାନେ ନେଇପାରିନଥିଲେ ସେଇ 9 ବର୍ଷ ଭିତରେ, ଯେଉଁଠି ଆପଣଙ୍କ ଦଳର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ବଡ ବଡ ବିଭାଗ ମଧ୍ୟ ଆପଣଙ୍କ ହାତରେ ରହିଥିଲା।
ନା, ଉପମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କେହି ନଥିଲେ।
ସାର୍, ନମ୍ବର 2 ହିସାବରେ ତ ବିଶ୍ୱଭୂଷଣ ବାବୁ ଏଇ କ୍ୟାବିନେଟରେ ରହିଥିଲେ 9 ବର୍ଷ ଧରି।
ନା, ଉପମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ କଥା ଏଇଟା ଥିଲା ଯେ ନବୀନ ବାବୁ ନେତୃତ୍ୱ ନେଉଥିଲେ ଏବଂ ଭାରତୀୟ ଜନତା ପାର୍ଟି କଳ୍ପନା ମଧ୍ୟ କରିନଥିଲା ଯେ ଏମାନେ ଏଭଳି ହଠାତ୍ ବିଶ୍ୱାସଘାତକତା କରିବେ, ପଛଆଡ଼ୁ ଛୁରା ମାରିବେ ଏବଂ ମେଣ୍ଟ ଭାଙ୍ଗିଯିବ।
ଆଜ୍ଞା,
ଯଦି ସେଭଳି ପରିସ୍ଥିତି ଭାରତୀୟ ଜନତା ପାର୍ଟି ଆଗରୁ ଗେସ୍ କରିଥାନ୍ତା, ତାହେଲେ ନିଜସ୍ୱ ସେ ସଂଗଠନ ତିଆରି କରି ସେ ତା ଧାରା ବିଚାରଧାରା ଚଳିଥାନ୍ତା।
9 ବର୍ଷ ଭିତରେ କେବଳ ଆପଣମାନେ ଏଇ ସଂଗଠନ, ଏଇ ମେଣ୍ଟରେ ଥିଲେ, କିନ୍ତୁ ସଂଗଠନକୁ କେମିତି ଗୁରୁତ୍ୱ ଦିଆଯିବ ତା ଉପରେ କାମ କରିନଥିଲେ। ଆସନ୍ତାକାଲି ଯଦି କେନ୍ଦ୍ରରେ ଆବଶ୍ୟକ ପଡ଼େ ବିଜୁ ଜନତା ଦଳର ଆପଣ ନେବେ ନାହିଁ, କିମ୍ବା ରାଜ୍ୟ ସ୍ତରରେ ପଡ଼ିଲେ ମଧ୍ୟ ଆପଣ ନେବେ ନାହିଁ, କାରଣ ଆପଣମାନଙ୍କର ନିଷ୍ପତ୍ତି ଶୀର୍ଷସ୍ତରୀୟ ନିଷ୍ପତ୍ତି। ଆପଣଙ୍କ ଦଳ ସଂସଦୀୟ ବୋର୍ଡ ଗୋଟିଏ ନିଷ୍ପତ୍ତି ନେବ, ଆପଣମାନଙ୍କର ଦଳରେ ପ୍ରତ୍ୟେକଟି ନେତା ତାକୁ ମାନିବାକୁ ବାଧ୍ୟ। ଏଭଳି ଗୋଟିଏ ସ୍ଥଳରେ ଯେତେ ବିରୋଧାଭାସ ଥାଉ, ଯେତେ ଆପଣଙ୍କ ମନରେ ମତାନ୍ତର ମନାନ୍ତର ଥାଉ, ଆପଣମାନେ ତାକୁ ମାନିବାକୁ ବାଧ୍ୟ ହେବେ। ଆପଣ ଭାବୁଛନ୍ତି ଶୀର୍ଷସ୍ତରୀୟ ନେତୃତ୍ୱ ଏତେ ଖୁବ୍ ଶୀଘ୍ର ଏଭଳି ଗୋଟିଏ ନିଷ୍ପତ୍ତି ନେବେ ଯେଉଁଠି ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିଲେ ମଧ୍ୟ ସେଠି ତା ସାଥ ନିଆଯିବ ନାହିଁ?
ଦେଖନ୍ତୁ, ଆପଣ ଯାହା କହିଲେ ଏକଦମ ରାଇଟ୍ କଥା। ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଭାରତୀୟ ଜନତା ପାର୍ଟି, ଶୀର୍ଷ ନେତୃତ୍ୱ ଯଦି କୌଣସି ସେଭଳି ନିଷ୍ପତ୍ତି ନେବ, ରାଜ୍ୟ ଇକାଇ ତାକୁ ମାନିବାକୁ ବାଧ୍ୟ ଏବଂ ସେ ନିଷ୍ପତ୍ତିକୁ ଗ୍ରହଣ କରିବ। କିନ୍ତୁ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯିଏ ଏବେ ସେନାପତି ଅଛନ୍ତି, ଏବଂ ଆପଣ ଦେଖିଥିବେ ଉତ୍ତରପ୍ରଦେଶର ବିଭିନ୍ନ ନିର୍ବାଚନରେ ସେ ଯେଉଁ ଟାର୍ଗେଟ ନେଇକି କାମ କରୁଛନ୍ତି, ଓଡ଼ିଶାରେ ମଧ୍ୟ 120ର ଟାର୍ଗେଟ ନେଇକି କାମ ଆରମ୍ଭ ହୋଇଯାଇଛି।
ବିହାରରେ ଟାର୍ଗେଟ ଫେଲ୍ ମାରି ଯାଇଥିଲା, ଦିଲ୍ଲୀରେ ଟାର୍ଗେଟ ଫେଲ୍ ମାରି ଯାଇଥିଲା।
ଏବଂ ସେଇଥିପାଇଁ କୌଣସି ହିସାବରେ କୌଣସି ପରିସ୍ଥିତିରେ ବି, ଏବଂ ଯଦି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ ଧରନ୍ତୁ ଆଲାଏନ୍ସ କରିବା 2019 ନିର୍ବାଚନରେ, ଏବଂ ଆମେ କହିବୁ ଆମେ ଆଲାଏନ୍ସ କରିବୁ, ଆମକୁ କେନ୍ଦ୍ରରେ ସରକାର ଅଛି, ଓଡ଼ିଶା
ପ୍ରି ପୋଲ ନଥାଇପାରେ, ପୋଷ୍ଟ ପୋଲ ସାର୍ ହେଇପାରେ।
ନା ଯେକୌଣସି ପୋଲ ହେଲେ ବି ଓଡ଼ିଶାବାସୀ ଆମକୁ କ୍ଷମା ଦେବେ ନାହିଁ।
ଯଦି ହଁ ସାର୍, ବିହାରବାସୀ ଜେଡିୟୁ କୁ ତ କ୍ଷମା ଦେଇଦେଲେ ନା?
ଆମେ ଯେଉଁ ଲଢ଼େଇ ଲଢୁଛୁ ଏବେ ନା, ସେଇଠି ତ ଆପଣ ନୀତିଶ କୁମାର ନାଁରେ ଭୋଟ ଲଢିଥିଲେ, ଆପଣ ଲାଲୁ ଯାଦବ ନାଁରେ ଭୋଟ ଲଢି ନଥିଲେ।
ଆଚ୍ଛା ସାର୍, ସେଠି ମହାମେଣ୍ଟ ନାଁରେ ବିହାରବାସୀ ଭୋଟ ଦେଇଥିଲେ।
ନା, ମହାମେଣ୍ଟ ଦ୍ୱିତୀୟ କଥା ଥିଲା, କିନ୍ତୁ ସେଇଠି
ସେଠି ସାର୍ ସେଠି 101, 101 ଆଉ 41 ଏଭଳି 243 ଆସନରେ ନିର୍ବାଚନ ଲଢିଥିଲା। ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟିଏ ବୁଝାମଣା ହୋଇଥିଲା। କେଉଁଠି ଜେଡିୟୁ ପ୍ରାର୍ଥୀ ଦେଇଥିଲା, କେଉଁଠି ଆରଜେଡି ପ୍ରାର୍ଥୀ ଦେଇଥିଲା, କେଉଁଠି କଂଗ୍ରେସ ପ୍ରାର୍ଥୀ ଦେଇଥିଲା।
ହୋଇପାରେ, କିନ୍ତୁ ନିଶ୍ଚିତ ରୂପେ ବିହାରରେ ଆପଣ କାହାକୁ ପ୍ରୋଜେକ୍ଟ କରାଗଲା?
ନୀତିଶ କାହାକୁ ବି ପ୍ରୋଜେକ୍ଟ କରାଯାଇ ନଥିଲା ସାର୍।
ନୀତିଶ ନା କରାଯାଇଥିଲା।
ନିର୍ବାଚନ ତ ଯେତେବେଳେ ଆରଜେଡି ପାଖକୁ 80 ଆସନ ଗଲା।
ନୀତିଶ କୁମାର ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବେ, ନୀତିଶ କୁମାର ନାଁରେ ସେଠି ଲଢ଼େଇ ହେଇଥିଲା। ନୀତିଶ କୁମାରଙ୍କର ଗୋଟେ ସ୍ୱଚ୍ଛ ଛବି ଅଛି ଏବଂ ଯେତେବେଳେ ସେ ବାଧ୍ୟବାଧକତା ହେଲେ, ଆରଜେଡି ବାଲା ଲାଲୁ ଯାଦବର ତାଙ୍କର ଦଳ ଯେତେବେଳେ ବ୍ଲାକମେଲ କଲେ, ସରକାରକୁ ଚଲେଇ ଦେଲେନି।
ଆଚ୍ଛା ଆଚ୍ଛା, ହଁ ସାର୍, ଆଜିର ଦିନରେ ଯଦି କେନ୍ଦ୍ରରେ ଆବଶ୍ୟକ ପଡେ ବିଜେଡିର ସହାୟତା ମଧ୍ୟ ଆପଣ ପୋଷ୍ଟ ପୋଲରେ ନେବେ ନାହିଁ?
ଦେଖନ୍ତୁ, ସେଟା ତ କେନ୍ଦ୍ର ନିଷ୍ପତ୍ତି ନେବ, ମୁଁ ତ ସେ ଉପରେ ଆପଣଙ୍କୁ କହିପାରିବିନି।
ଏକ୍ଜାକ୍ଟଲି ସେଇ ନିଷ୍ପତ୍ତି ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟବସ୍ତୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ। ସଂସଦୀୟ ଦଳ ବୈଠକର ନିଷ୍ପତ୍ତିକୁ କେହି ବି ବେଖାତିର କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ଏଇଟା ଗୋଟିଏ ଚିରାଚରିତ ପ୍ରଥା, ଗୋଟେ ଜାତୀୟ ଦଳର ନିଷ୍ପତ୍ତି ଏଇଟା ଗୋଟିଏ ଏତିକି ରହିଥାଏ। ପୋଷ୍ଟ ପୋଲ କିଛି ବି ହେଇପାରେ।
ନିଶ୍ଚିତ ଭାବରେ ମୁଁ ଏଇଠି ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ 120 ବିଧାନସଭା ଆସନ ଗୁରୁତ୍ୱପୂର୍ଣ୍ଣ ନା 20 ଲୋକସଭା ଆସନ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ପ୍ରଶ୍ନ ଆଜିକାର।
ଏକ୍ଜାକ୍ଟଲି,
ତେଣୁ ଯଦି ଯେତେବେଳେ ସମୟ ଆସିବ, ମୁଁ ଭାବୁଛି 20 ଲୋକସଭା ଆସନ ତାଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ବା 21 ଲୋକସଭା ଆସନ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ 120 ବିଧାନସଭା ଆସନ ଅପେକ୍ଷା।
ଏଠି ଟାର୍ଗେଟ 272।
ତେଣୁ ଏଇ ଯୋଉ ସଂସଦୀୟ ଏଇ ଯୋଉ
ନା, ମୁଁ ଖାଲି ଦିଲ୍ଲୀପ ବାବୁଙ୍କୁ ଗୋଟେ କଥା, ଦିଲ୍ଲୀପ ବାବୁ, ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଯେ ଠିକ ଅଛି, 21 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କେନ୍ଦ୍ରରେ ସରକାର ହେବ, ଓଡ଼ିଶା ଆମ ପାଇଁ ଗୁରୁତ୍ୱ ନୁହଁ, କିନ୍ତୁ ଓଡ଼ିଶାର ମାନସିକତା ପରିବର୍ତ୍ତନ ହୋଇସାରିଛି।
ଆଜ୍ଞା ନାଇଁ ମୁଁ ମନା କରୁନି,
ଓଡ଼ିଶା ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଆମେ ତାର ସୁଯୋଗ କାହିଁକି ଉଠେଇବୁନି?
ନାଇଁ ମୁଁ ମନା କରୁନି ଯେ ଆପଣ ଓଡ଼ିଶାରେ ଛାଡ଼ିଦେବେ ବୋଲି, ମୁଁ କହୁଛି କିନ୍ତୁ ଆପଣଙ୍କର ଯେତେବେଳେ କମ୍ପେୟାର କରିବେ,
କିନ୍ତୁ ଆପଣଙ୍କ ଦଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ହେଇପାରେ।
ଯେତେବେଳେ କମ୍ପେୟାର କରିବେ ଯେ ଆପଣଙ୍କ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ମୁଁ ଭାବୁଛି ହୁଏତ 2019 ବେଳକୁ ଆପଣ ବେଶୀ ପ୍ରିଫର କରିବେ ବେଶୀ କେମିତି ଲୋକସଭା ଆସନ ଆପଣ ଜିତିବା ପାଇଁ।
ହଁ, ଓକେ।
ଆଉ କିନ୍ତୁ ତା ସହିତ ଯଦି ବିଧାନସଭାରେ ଆପଣ ଆସୁଛନ୍ତି, ଭଲ କରୁଛନ୍ତି ଏବଂ ଏଠି ସରକାର ମଧ୍ୟ ଗଠନ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ସେ ସୁଯୋଗ ହାତଛଡ଼ା କରିବେନି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆଉ ଯୋଉ ଏଇ ଯୋଉ କଥା, ଯୋଉ ଆପଣଙ୍କର ଯୋଉ କଥା କହିଲେ, ଯୋଉ କଥା ପ୍ରଶ୍ନ ପଚାରିଲେ, ଯେତେବେଳେ ଜାତୀୟ ଦଳ ଆପଣ ଦେଖନ୍ତୁ ବିଜେପି କଥା ଦେଖନ୍ତୁ, ଇଭିନ୍ କଂଗ୍ରେସର ଯଦି ଆଜି ସ୍ଥିତି ହେଇଥାଏ, ଇଏ କେନ୍ଦ୍ରୀୟ ନିଷ୍ପତ୍ତିରେ ଯେଉଁ ଅବହେଳା ହେତୁ ଏଇଭଳି ସ୍ଥିତି ହେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ହେଉଛି ସେଥିରେ ଏମାନେ ଅସନ୍ତୋଷ ହେଲେ ମଧ୍ୟ କଂଗ୍ରେସ ମଧ୍ୟ ସେମାନେ ସେମିତି ପଡ଼ିକି ରହିଯାଉଛନ୍ତି।
ଓକେ
ସେମିତି ସେଇଭଳି ପରିସ୍ଥିତି ମଧ୍ୟ ବିଜେପିରେ ମଧ୍ୟ ସେଇ ପରିସ୍ଥିତି। ଯେକୌଣସି ଜାତୀୟ ଦଳ ହିସାବରେ ଯଦି ସେକର ପାର୍ଲାମେଣ୍ଟାରୀ ପାର୍ଟି କୌଣସି ନିଷ୍ପତ୍ତି ନିଏ, ସେତେବେଳେ ଏଇ ବିଜେପିର ରାଜ୍ୟସ୍ତରର ନେତାମାନେ ଯେତେ ଯାହା ଅସନ୍ତୋଷ ହେଲେ ମଧ୍ୟ ତାକୁ ମାନିବାକୁ ବାଧ୍ୟ ହେବେ।
ଓକେ, ଠିକ ଅଛି।
ଇଏ ହେଉଛି ଗୋଟେ ଟ୍ରେଣ୍ଡ।
ସୀତା ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳ ତରଫରୁ ହୁଏତ ଆଜିର ଦିନରେ ଆପଣ ଯେଉଁ ତଥ୍ୟ ରଖୁଛନ୍ତି, ସେଠି ଆପଣଙ୍କ ପାଇଁ ବିଧାୟକ ଯେମିତି ଗୁରୁତ୍ୱପୂର୍ଣ୍ଣ, କେତେ ଅଧିକା ଆପଣ ବିଧାୟକ ଜିତି ପାରୁଛନ୍ତି, ଆସେମ୍ବଲି ସେଗମେଣ୍ଟରେ ଜିତି ପାରୁଛନ୍ତି, ବିଜେପି ପାଇଁ ସେଇଭଳି ଲୋକସଭା ସଦସ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ଦରକାର, ଏଠି ଓଡ଼ିଶାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦରକାର। ଇଏ ଗୋଟିଏ ଅଲିଖିତ ବୁଝାମଣା 2019ର ଦୃଶ୍ୟପଟରେ ଆସିବ କି?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ବିଧାନସଭା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଂସଦ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ସେଇ ଏଫର୍ଟ ଲଗେଇକି ଲୋକଙ୍କ ପାଖକୁ ଯାଇଥିଲା, ଯୋଉଥିପାଇଁ 117 ସହିତ ବିଜୁ ଜନତା ଦଳ 21ଟାରୁ 20ଟା ଆସନରେ ଜିତିକି ଆସିଥିଲା। ଏବଂ ଇଏ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ଯୋଉଠି ମୁଁ ଏଠି କହି ରଖିବାକୁ ଚାହିଁବି, ସେମାନଙ୍କର ହାତ ଆମେ ଛାଡ଼ି ଦେଇଥିଲୁ। 2009 ମସିହାରେ ସାମ୍ପ୍ରଦାୟିକତାକୁ ଆମେ ଯେତେବେଳେ ଦେଖିଲୁ, ସେ ସାମ୍ପ୍ରଦାୟିକ ଶକ୍ତିକୁ ଛାଡ଼ିଲୁ। ଏବଂ ଅନ୍ୟ ପକ୍ଷରେ ସେ ହେଉଛି ଗୋଟେ ଦଳ, ଯୋଉ ଦଳ ତାଙ୍କର ନିଜର ସ୍ୱାର୍ଥ ପାଇଁ ଶାସନ ଗାଦିକୁ ଆସିବା ପାଇଁ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଦଳଙ୍କୁ ମଧ୍ୟ ଗୋଟେ ରାଜ୍ୟରେ ସମର୍ଥନ ନେଇକରି ଆଜି ଶାସନ ବ୍ୟବସ୍ଥାକୁ ଆସିଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 2009 ନିର୍ବାଚନ ପୂର୍ବରୁ ସେଇ ଚିତ୍ର ଯାହାର ମନ ଥିବ, ସାମ୍ବାଦିକ ହିସାବରେ ଯାହାର ମନ ଥିବ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ଉକ୍ତି ଯେ କେତେ ଦୂର ଠିକ ତାକୁ ମୁଁ ନେଇ ବର୍ତ୍ତମାନ ବିତର୍କ କରିବିନି। ଯଦି ହାତ ଛାଡ଼ିବାର ଥିଲା ତୁରନ୍ତ ଛାଡ଼ିଦେବାର ଆବଶ୍ୟକତା ଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା,
ଆପଣ କେତେ ମାସ ପରେ ଛାଡ଼ିଲେ, ଚନ୍ଦନ ମିତ୍ର ଆସିଲେ, ନବୀନ ନିବାସରେ କଣ ହେଲା, କେତେ ଆସନ ପାଇଁ ଯିଏ କିଏ ଦାବି କଲା, କଣ ହେଲା, ଠିକ ତ ତେଜେଶ୍ୱର ପରିଡ଼ା, ଆମେ ସବୁ କିଛି ସେଇ ସମୟରେ ଜାଣିଥିଲୁ। 2009 ନିର୍ବାଚନକୁ ଆମେ ଅତି ପାଖରୁ ଦେଖିଥିଲୁ, ତେଣୁ ମୁଁ ସେଇ ଭିତରକୁ ଯିବିନି ଆପଣ କୋଉ ପରିସ୍ଥିତିକୁ ଆସି ନିର୍ବାଚନରେ ମେଣ୍ଟ ଭାଙ୍ଗିଥିଲେ। ମୋର ପ୍ରଶ୍ନ ଆପଣଙ୍କୁ, 147 ବିଧାନସଭା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, 21 ଲୋକସଭା ଆସନ ନରେନ୍ଦ୍ର ମୋଦିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଭଳି ଗୋଟିଏ ବୁଝାମଣା ଆପଣଙ୍କ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହୋଇପାରେ କି, ଯୋଉଟା ଅଲିଖିତ, ଯୋଉଟା ଅଦୃଶ୍ୟ ବୁଝାମଣା ବୋଲି କୁହାଯାଏ?
ଦେଖନ୍ତୁ, ବିଜୁ ଜନତା ଦଳ ପାଖକୁ ଚନ୍ଦନ ମିଶ୍ର ଆସିଲେ ତାଙ୍କର କାରଣ ତାଙ୍କ ଆବଶ୍ୟକତା ଥିଲା।
ମୁଁ ସେଇ ପାର୍ଟକୁ ଆଉ ଯିବିନି। ହଁ,
କାଲି ସକାଳେ ମଧ୍ୟ ସେମାନେ କେତେବେଳେ ବି ଆସିପାରନ୍ତି।
ଆପଣ ବି ଯାଇପାରନ୍ତି ସାର୍, ଆପଣ ବି ଯାଇପାରନ୍ତି।
ତାଙ୍କର ମୁଁ କହିଲି ପରା, ତାଙ୍କୁ ଯେତେବେଳେ ଆବଶ୍ୟକତା ପଡିବ, ଭାରତୀୟ ଜନତା ପାର୍ଟିକୁ ଶାସନରେ ରହିବା ପାଇଁ ଯେତେବେଳେ ଆବଶ୍ୟକତା ପଡିବ, ସେ କାହାର ବି ପାଦ ଧରି ପକେଇବେ।
ହଁ, ଆଚ୍ଛା,
ଏବଂ ମୁଁ କହିଲି ସେଇଥିପାଇଁ କି ସେମାନେ
ଆମେ ଗଲାଥର ତ ଆପଣ ପାଦ ଧରିଲୁନି ତେଜସ୍ୱର ଭାଇ। ଗଲାଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପାଦ ଧରିଥିଲୁ ନବୀନ ବାବୁଙ୍କର, ଆମେ ଗୁହାରି କରିଥିଲୁ, ଆମେ ଲଢିଲୁ ଏକା, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ
ଏକ୍ଜାକ୍ଟଲି ମୁଁ କହିଲି ଆତଙ୍କ ପିଡିପି।
ସଂଖ୍ୟା ଗରିଷ୍ଠତା
ଶୁଣନ୍ତୁ ଆଜ୍ଞା,
ଛାଡ଼ିଲା ପରେ ବି ଆମେ ସରକାର କଲୁ।
ପାଇଲେ।
ପ୍ରଦୀପ ଭାଇ, ମୁଁ ସସମ୍ମାନେ କହୁଛି, ପିଡିପି ଭଳି ଦଳ ସହିତ ଆପଣ ଜାମ୍ମୁ କାଶ୍ମୀରରେ ଯାଇକି ହାତ ବଢେଇକିରି ଶାସନକୁ ଆସିଲେ ଏବଂ ସେଠି ମଧ୍ୟ ଅମିତ ଶାହ ଗୋଟେ ଟାର୍ଗେଟ ନେଇଥିଲେ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କେତେ ଏନଏସି ରେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କେତେ ଏନଏସି ରେ ଆପଣଙ୍କ ଦଳ ଅନ୍ୟମାନଙ୍କ ସହିତ ବୁଝାମଣା କରି ଗଠନ କରିଛି ପରିଷଦ?
ଶୁଣନ୍ତୁ ଆଜ୍ଞା, ଏନଏସସି ହଉ,
ଆପଣ କରିବେ ଠିକ, ବାକି ଦଳ କରିବେ ଭୁଲ, ଏଇ ପଲିସିରୁ ବାହାରକୁ ବାହାରନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ଦୟା କରିକି କହୁଛି, ଆମେ ସ୍ପଷ୍ଟ କରି କହୁଛୁ ଯେ ଲୋକାଲି ଯୋଉ ଯୋଉ ଇଲେକ୍ସନ ଏନଏସସି ଇତ୍ୟାଦି ଯୋଉ ଯୋଉ ଜାଗାରେ ହେଇଛି, ସେ
କେତେ ଏନଏସି ରେ ଆପଣଙ୍କ ଦଳ ଅନ୍ୟମାନଙ୍କ ସହିତ ବୁଝାମଣା କରିଛି
ନାଇଁ, କେତେ ଏନଏସସି ଆପଣ ପଚାରୁନାହାନ୍ତି, କଂଗ୍ରେସ, ବିଜେପି ଆଉ ଅନ୍ୟ ଦଳ ମାନେ ତାଙ୍କ ଭିତରେ କେତେ ବୁଝାମଣା କରୁଛନ୍ତି ଏଇଟା ଆପଣ ପଚାରୁନାହାନ୍ତି।
ସାର୍? ତାହେଲେ ଆପଣଙ୍କ ଦଳ ବୁଝାମଣା କରିବ। ରାଜନୀତି ଯେଉଁଠି ସଂଖ୍ୟା ଦରକାର ସେଠି ବୁଝାମଣା କରାଯାଏ, ରାଜନୀତି ତାକୁ କୁହାଯାଏ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ତେଣୁ ପ୍ରଶ୍ନ ଉଠୁଛି, ଆପଣଙ୍କ ଦଳ କରିବ ଠିକ, ଅନ୍ୟ ଦଳ କରିବେ ଭୁଲ, ଏଇ ପଲିସି ଠିକ ନୁହଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି ଯେ ଏଠି ଆପଣ ବିହାର ସହିତ ଆକୁ ପ୍ରେଡିକ୍ଟ କରିବେନି, କିମ୍ବା ଏଠି ପ୍ରଦୀପ ଭାଇ ଯୋଉ କଥା କହିଲେ ଯେ ଆଜ୍ଞା ଆମକୁ ଗୋଟେ ସ୍ପଷ୍ଟ ମ୍ୟାଣ୍ଡେଟ୍ ମିଳିଲାନି, ଆମେ ବର୍ତ୍ତମାନ ଏତେ ଓଡ଼ିଶାରେ ଏମିତି ଆମକୁ ମତ ମିଳିଲାନି, ଆପଣଙ୍କୁ ଏତେ ମତ ମିଳିଗଲା ପ୍ରଦୀପ ଭାଇ କହୁନାହାନ୍ତି, ଆପଣଙ୍କ ରାଜ୍ୟ ସଭାପତି ଜାଗାରେ ଆପଣ 3 ନମ୍ବରକୁ ଖସି ଆସିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ଆଉ ଆପଣ କହୁଛନ୍ତି କେମିତି ଓଡ଼ିଶାବାସୀ ଆପଣଙ୍କୁ ମତ ଦେଲେ ବୋଲି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ 3 ନମ୍ବର,
1 କୋଟି ଟଙ୍କା ଜିଲ୍ଲା ପରିଷଦରେ ଏବଂ କେତେଟା ମନ୍ତ୍ରୀ ଯାଇଥିଲେ ଟିକେ କହନ୍ତୁ ତେଜସ୍ୱର ଭାଇ। ଗୋଟେ ବାଇ ଇଲେକ୍ସନରେ ଜିଲ୍ଲା ପରିଷଦର ଆପଣ 10ଟା ମନ୍ତ୍ରୀ, 20ଟା ଏମଏଲଏ 1 କୋଟି ଟଙ୍କା ଖର୍ଚ୍ଚ କଲେ, ସେ କଥା କାହିଁ ଭୁଲି ଯାଉଛନ୍ତି?
ନାଇଁ, ମୁଁ ତ ଜାଣିନି, ମୁଁ ତ ଜାଣିନି, ମୁଁ ତ ଜାଣିନି।
ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଆପଣଙ୍କୁ ଭୋଟ ଦେଲେ। ନାଇଁ, ସ୍ୱତଃ ପ୍ରବୃତ୍ତ ଭାବେ ଭୋଟ ଦେଲେ। କେତେ କ୍ୟାମ୍ପ ପଡିଥିଲା?
ଶୁଣନ୍ତୁ ପ୍ରଦୀପ ଭାଇ, ପ୍ରଦୀପ ଭାଇ, ପ୍ରଦୀପ ଭାଇ, ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି କଳାହାଣ୍ଡିରେ ଜିଲ୍ଲା ପରିଷଦ ନିର୍ବାଚନ ବେଳେ ଛତିଶଗଡ଼ର ବିଜେପି ନେତାଙ୍କୁ ରେଡ୍ ହ୍ୟାଣ୍ଡେଡ ଗାଡ଼ିରେ ଟଙ୍କା ସହିତ ଜବତ କରାଯାଇଥିଲା ଏବଂ ଗିରଫ କରି ଜେଲକୁ ପଠାଯାଇଥିଲା।
15 ଜଣ ଏମଏଲଏ, 15 ଜଣ ମନ୍ତ୍ରୀ, 30 ଜଣ ଏମଏଲଏ, ଏମପି।
ଏ କଥା ମୁଁ ଜାଣିଛି, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି, ଏ କଥା ଓଡ଼ିଶାବାସୀ ଦେଖିଲେ।
ଆପଣଙ୍କ ଦଳ ବାବଦରେ ଭୁଲି ଯାଇଛନ୍ତି, ଆପଣଙ୍କ ଦଳ ବାବଦରେ ସାର୍ ଭୁଲି ଯାଇଛନ୍ତି।
ନାଇଁ, ତେଜସ୍ୱର ଭାଇ ନିଜ କଥା ଭୁଲି ଯାଉଛନ୍ତି। ବିଜୁ ଜନତା ଦଳର ଯୋଉ ଭୂମିକା ନୂଆପଡ଼ାରେ ଯଦି କଥା କହିବେ, ଦେଖନ୍ତୁ, ଓଡ଼ିଶା ମାଟି ଭୋଟର ମାନେ କାହାର ଜାଗିରଦାର ନୁହନ୍ତି। କେବଳ ବିଜେଡିକୁ ଭୋଟ ଦେବେ କି କଂଗ୍ରେସକୁ କି ବିଜେପି, ଲୋକେ ପରିବର୍ତ୍ତନ, ଲୋକେ ତାଙ୍କ ହିସାବରେ ଭୋଟ ଦେବେ।
ଓକେ, ରାଇଟ୍, ରାଜନୀତି କୋଉ ମୁହୂର୍ତ୍ତରେ ବଦଳି ଯାଇପାରେ?
ଯଦି ବିଜୁ ଜନତା ଦଳ ଭାବୁଥିବ ଯେ ଆମେ ଜାଗିର ଓଡ଼ିଶାର ଲୋକେ ଆମକୁ ହିଁ ଭୋଟ ଦେବେ, ବିକଳ୍ପ ଏଠି ଦେବେ ନାହିଁ, ତାହେଲେ ତେଜସ୍ୱର ଭାଇ ଭୁଲ ଭାବୁଛନ୍ତି।
ଓକେ ଓକେ
ପରିବର୍ତ୍ତନ ଅବଶ୍ୟମ୍ଭାବୀ। 2019ରେ ଲୋକେ ପରିବର୍ତ୍ତନ ଚାହିଁବେ।
ଓକେ, ମୁଁ ଗୋଟେ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆପଣଙ୍କ ଠାରୁ। ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୀତି ସମସ୍ତେ ଯେଉଁ ପ୍ରକାର କରୁଛନ୍ତି, ଏଇ ରାଜନୀତି ହେଉଛି ବୁଝାମଣାର ରାଜନୀତି କୁହାଯିବ ଯେତେବେଳେ ଆପଣଙ୍କ ପାଖରେ ସଂଖ୍ୟା ନଥିବ। ସେଇ ବୁଝାମଣା ଭିତରେ କଂଗ୍ରେସ ଗୋଟେ ଏଭଳି ଗୋଟେ ରାଜନୈତିକ ଗେମ୍ ପ୍ଲାନ୍ କରିବନି ତ ବିଜୁ ଜନତା ଦଳ ସହିତ?
ନାଇଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଏଗା କି? ଆମେ ବିଜୁ ବାବୁଙ୍କ ସାଙ୍ଗେ ଲଢୁଥିଲୁ, ଏବେ ନବୀନ ବାବୁଙ୍କ ସାଙ୍ଗେ ଲଢୁଛୁ।
ଆଚ୍ଛା,
ଆପଣ ଦେଖନ୍ତୁ ଓଡ଼ିଶା ରାଜନୀତି ଇତିହାସକୁ।
ହୁଁ ହୁଁ
ତେଣୁ ଇଏ ଯୋଉ ଯୋଡ଼ିଏ ଦଳ, ମୁଁ ବାରମ୍ବାର କହିଲେ, ଆପଣ ସେଇ ବିଷୟରେ ଆଲୋଚନା କରୁଥିଲେ, fixed match to stay in power। ଗୋଟେ ରାଜ୍ୟ ସରକାର ରହିବେ, ଜଣେ କେନ୍ଦ୍ର ସରକାର ରହିବେ। ତେଣୁ ଇଏ ଗୋଟେ ବୁଝାମଣା ୟାଙ୍କ ଭିତରେ ରହିଛି। ଆପଣ 2000 ଏତେ ତର୍କ ବିତର୍କ ଏଠି କରୁଛନ୍ତି, ତାଙ୍କର ପ୍ରବକ୍ତା ମାନେ ଆସିକି ବିଭିନ୍ନ ଚାଲିଛି, ଆପଣ ଦେଖୁଛନ୍ତି।
ବିଶ୍ୱଜିତ ଭାଇ, ଆପଣଙ୍କ ସରକାର ତ କେନ୍ଦ୍ରରେ ଥିଲା।
ଟିକେ ଟିକେ ଗୋଟେ ମିନିଟ, ମୁଁ କହୁଛି ଶୁଣନ୍ତୁ।
ନାଇଁ, ଆପଣଙ୍କ ସରକାର ତ କେନ୍ଦ୍ରରେ ଥିଲା, କଣ ବୁଝାମଣା ଥିଲା ନବୀନ ବାବୁଙ୍କ ସହ ଟିକେ କହନ୍ତୁ।
ମୁଁ ସାରିଦିଏ ପ୍ରଦୀପ ଭାଇ।
ନା, ମନମୋହନ ସିଂଙ୍କ ସରକାର ଥିଲା।
ପ୍ରଦୀପ ଭାଇ, ଆପଣ ପରା ଆଡମିଟ କରିସାରିଲେଣି, ଯଦି ଆପଣଙ୍କର ସେଣ୍ଟ୍ରାଲ ଲିଡର ଆପଣଙ୍କୁ କହିବେ କି ସମର୍ଥନ କରିବାକୁ, ଆପଣ ପରା ଗଣମାଧ୍ୟମ ସାମ୍ନାରେ ଆଡମିଟ କରୁଛନ୍ତି।
ନାଇଁ, ଆପଣଙ୍କର ଭିତରେ ବୁଝାମଣା କହୁନାହାନ୍ତି। ନାଇଁ ବିଶ୍ୱଜିତ ଭାଇ, ଆପଣଙ୍କ ଦଳ 5 ବର୍ଷ ସରକାରରେ ଥିଲେ, କଣ ବୁଝାମଣା ଥିଲା ଆପଣ ସେଟା ବି କହିଦିଅନ୍ତୁ ନବୀନ ବାବୁଙ୍କ ସହ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ ସ୍ୱୟଂ ବାବୁଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ରଖେ, ଆପଣ କହିବେ।
ଓକେ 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 ସାର୍, ହଁ।
ସ୍ୱୟଂ ବାବୁ ଯୋଉ ପ୍ରଶ୍ନଟି ପଚାରିଲେ, ବର୍ତ୍ତମାନ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ରହିଛି। ମୁଁ ଆପଣଙ୍କୁ ଯୋଉ ସାମ ଦଣ୍ଡ ଭେଦ କଥା କହୁଥିଲି, power at any cost, power at all cost, ଇଏ ହେଲା ଗୋଟିଏ ମନ୍ତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର।
Politics is all about power, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି।
ନାଇଁ, emergency ସେଥିପାଇଁ ଆମେ ଲଗେଇଥିଲୁ।
Power at any cost, power at all cost.
ନା ବିଶ୍ୱଜିତ ଭାଇ, ସେଇଥିପାଇଁ ଦେଶରେ ଏମର୍ଜେନ୍ସି ଆମେ ଲଗେଇଥିଲୁ ପାୱାରରେ ରହିବା ପାଇଁ।
କେମିତି ବି ହଉ, ଗୋଆ ମଣିପୁରରେ ଜନତା ଭୋଟ ଦେଲେ ଆପଣଙ୍କ ବିରୁଦ୍ଧରେ, ଆପଣ ସରକାର କଲେ ଗଭର୍ଣ୍ଣରଙ୍କୁ ଲଗେଇକି। ଆପଣଙ୍କ ମନ ଥିବ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଜଜମେଣ୍ଟ ଶୁଣାଇଥିଲେ, ଏସ୍ଆର ବୋମାଇ ଜଜମେଣ୍ଟରେ କହିଥିଲେ କି ଗଭର୍ଣ୍ଣର ମାନେ ପ୍ରଥମେ ଇନଭାଇଟ କରିବେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ।
ଓକେ, ହଁ, ଓକେ, ସମୟ କମ ରହୁଛି।
ଆପଣ ଗୋଆ ମଣିପୁରରେ କଲେନି।
ଓକେ, ଆପଣ କୌଣସି ବି ସ୍ଥିତିରେ କଂଗ୍ରେସ ବା ବିଜୁ ଜନତା ଦଳ ସହିତ ଯାଉନାହିଁ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି।
ଯୋଉ ବିହାରରେ ଆପଣ ପ୍ରତିଦିନ ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବିଜୁ ଜନତା ଦଳ ସହିତ କଂଗ୍ରେସ କେବେ ଯିବ ନାହିଁ।
କଂଗ୍ରେସ ବିଜୁ ଜନତା ଦଳ ସହିତ ଯିବ ନାହିଁ, କେବେ ବି ଯିବ ନାହିଁ,
ମୁଁ କହିଲି, घोड़ा घास के साथ दोस्ती करेगा तो खाएगा क्या?
ମହାମେଣ୍ଟରେ ବି ଯିବ ନାହିଁ,
ତଳେ ଗାଁ ଗହଳିରେ ଆମେ ଲଢୁଛୁ, ଦୀର୍ଘ ବର୍ଷ ଧରି ବିଜୁ ବାବୁଙ୍କ ସାଙ୍ଗେ ଲଢୁଥିଲୁ, ଏବେ ନବୀନ ବାବୁଙ୍କ ସାଙ୍ଗେ ଲଢୁଛୁ।
ମହାମେଣ୍ଟରେ ବି ଯିବ ନାହିଁ, ମହାମେଣ୍ଟରେ ବି ଯିବ ନାହିଁ।
କୌଣସି ମହାମେଣ୍ଟ ହବାର ନାହିଁ। ଆପଣ ଦେଖିଲେନି, ରାଷ୍ଟ୍ରପତି ନିର୍ବାଚନରେ ଗୋଟିଏ ଟେଲିଫୋନ କଲରେ ସମର୍ଥନ କଲା ବିଜୁ ଜନତା ଦଳ।
ଓକେ ଓକେ, ସମୟ କହିବ ଯେ ଏଇ ରାଜନୈତିକ ପାଣିପାଗ, ରାଜନୈତିକ ସ୍ଥିତି କୁଆଡ଼କୁ ଯିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।